ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଭୋଗରାଇ ଥାନା ପକ୍ଷରୁ ଆଜି ଏକ ବେଆଇନ ବାଲି ବୋଝେଇ ଡମ୍ଫରକୁ ଜବତ କରାଯାଇଛି। ରାତି ପେଟ୍ରୋଲିଂରେ ଯାଇଥିବା ବେଳେ ଭୋଗରାଇ ଥାନା ପୋଲିସ ଗାଡ଼ିଟିକୁ ଯାଞ୍ଚ କରି ବେଆଇନ ଜାଣିବା ପରେ ବାଲି ବୋଝେଇ ଡମ୍ଫରକୁ ଜବତ କରିବା ସହ ଡ୍ରାଇଭର ଓ ହେଲ୍ପରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହିତ ଥାନା କେସ୍ ନମ୍ବର 163/19 ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଗିରଫ ଡ୍ରାଇଭର ହେଉଛନ୍ତି ସପନ ବାଗ ଓ ହେଲ୍ପର ଗଣେଶ ବାଗ। ଉଭୟଙ୍କର ଘର କର୍ମଦା ଥାନା କରିହଣ୍ଡା ଗାଁର ବୋଲି ଜଣାପଡ଼ିଛି।